ବଜାର ଦର ଆକାଶ ଛୁଆଁ, ଗରିବଙ୍କ ଚୁଲିରେ ମାଡ଼। ସରକାରଙ୍କ ଯୋଗାଣ ବିଭାଗ କ'ଣ କରୁଛି? ଲୋକଙ୍କୁ ସ୍ୱଚ୍ଛ ଶାସନର ଦ୍ୱାହି ଦେଇ ଶାସନ କ୍ଷମତାକୁ ଆସିଥିଲେ ରାଜ୍ୟ ସରକାର। ତାଙ୍କ ଶାସନ କାଳରେ ମଧ୍ୟ ଦରଦାମ ବୃଦ୍ଧି ପାଇଥିଲା। କେନ୍ଦ୍ରରେ ଥିବା ବିଜେପି ସରକାର ଲୋକଙ୍କୁ "अच्छे दिन आने वाला है" ବୋଲି ଖୁବ୍ ଡିଣ୍ଡିମ ପିଟୁଥିଲେ। ଏବେ ସରକାରରେ ଆସିଛନ୍ତି, କେବେ ଦରଦାମ ଉପରେ ରୋକ ଲଗାଇବେ ତାହା ଦେଖିବାର ସମୟ ଆସିଯାଇଛି। ବର୍ତ୍ତମାନ କେନ୍ଦ୍ର ଓ ରାଜ୍ୟରେ ବିଜେପି ସରକାର ଶାସନ ଭାର ନେଇଛନ୍ତି। ତଥାପି ଦରଦାମ ଉପରେ ନିୟନ୍ତ୍ରଣ ପାଇଁ କେଉଁଭଳି ଭାବରେ ପଦକ୍ଷେପ ନେବେ, ତେବେ ଯାଇ ସାଧାରଣ ଖାଉଟିଙ୍କ ଭାଗ୍ୟ ବଦଳିବ। ଆଗରୁ ବଜାର ଦର ନିୟନ୍ତ୍ରଣ କରିବାରେ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ବିଫଳ ହୋଇସାରିଛନ୍ତି। ଜଣେ ସାଧାରଣ ଗରିବ ଲୋକ ବଜାର ଭିତରକୁ ପଶିଲେ ସହଜେ ବୁଝିପାରିବ। ଟଙ୍କାଟିଆ ଚାଉଳ ଭାତ ଖାଇବାକୁ ତାକୁ 180 ଟଙ୍କା କିଲୋ ଡାଲି କିଣିବାକୁ ପଡ଼ୁଥିବା ବେଳେ ସୋରିଷ ତେଲ ମଧ୍ୟ ଲିଟର ପ୍ରତି 150ରୁ 170 ଟଙ୍କାର ଉର୍ଦ୍ଧ୍ୱରେ ବିକ୍ରୟ ହେଉଛି। ସେହିପରି ଲୋକଙ୍କର ବାସି ପଖାଳର ସାଥୀ ପିଆଜର ଦର ମଧ୍ୟ 40ରୁ 50 ଟଙ୍କା ଦେଇ କିଣିବାକୁ ପଡ଼ୁଛି। ବିଭିନ୍ନ ସମୟରେ ସରକାର ଦରଦାମ ନିୟନ୍ତ୍ରଣ କରିବା ପାଇଁ ପଦକ୍ଷେପ ଗ୍ରହଣ କରୁଥିବା କଥା ପ୍ରଚାର ପ୍ରସାର କରୁଥିଲେ ମଧ୍ୟ ବିଭାଗୀୟ ମନ୍ତ୍ରୀ କେବେ ବଜାରକୁ ଯାଇନାହାନ୍ତି କିମ୍ବା ଦରଦାମ ବିଷୟରେ ଜାଣିନଥିବା କୁହାଯାଇପାରେ। ପେଟ୍ରୋଲ ଓ ଡିଜେଲ ଦର ଆନ୍ତର୍ଜାତିକ ବଜାରରେ ହ୍ରାସ ପାଉଥିବା ବେଳେ ଏବେ ମଧ୍ୟ ଖାଉଟିଙ୍କୁ ଯାହା ବି ରିହାତି ଦେଇଥିଲେ ମଧ୍ୟ ଗୋଟିଏ ପଟେ ଖାଉଟି ସାମଗ୍ରୀକୁ କୌଶଳ କ୍ରମେ ଗ୍ରାହକଙ୍କ ପକେଟକୁ ଖାଲି କରିବାରେ ଅବହେଳା କରୁନାହାନ୍ତି ସରକାର। ଜିଲ୍ଲାର ବିଭିନ୍ନ ଗ୍ରାମାଞ୍ଚଳରେ ବଜାର ଦରକୁ ଦେଖିଲେ ଏହା ସହଜରେ ବୁଝାପଡ଼େ। ସେହିପରି କଳାହାଣ୍ଡି ଜିଲ୍ଲାର ଥୁଆମୂଳ ରାମପୁର ସଦର ମହକୁମାଠାରେ ବସୁଥିବା ବୁଧବାର ବଜାରକୁ ଆମ ପ୍ରତିନିଧି ଯାଇଥିବା ବେଳେ ଏହା ନଜରକୁ ଆସିଥିଲା। ସାପ୍ତାହିକ ବଜାରରେ ପିଆଜ କିଲୋଗ୍ରାମ ପ୍ରତି 40 ଟଙ୍କା ଥିଲାବେଳେ ଡାଲି ଦର 150ରୁ 180 ଟଙ୍କା ଓ ସୋରିଷ ତେଲ 160 ଟଙ୍କାରୁ 180 ଟଙ୍କାକୁ ପାର ହୋଇଗଲାଣି। ସବୁଜ ପନିପରିବା ସାଧାରଣତଃ ଦର କିଲୋଗ୍ରାମ ପିଛା 60 ଟଙ୍କା ରହିଛି। ଟମାଟୋ, ପୋଟଳ, କୋବି, ଗାଜର ଓ ଅନ୍ୟାନ୍ୟ ପନିପରିବା ଦର କଥା ସମସ୍ତଙ୍କୁ ଜଣାଅଛି। ଏଭଳି ପରିସ୍ଥିତିରେ ଖଟିଖିଆ ଓ ମଧ୍ୟବିତ୍ତ ଶ୍ରେଣୀର ଲୋକେ କିଭଳି ଭାବରେ ପୁଷ୍ଟିକର ଖାଦ୍ୟ ପାଇ ଦେହଗଞ୍ଜ ହେଉଥିବେ, ସହଜରେ ଅନୁମେୟ। ସରକାର ପିଆଜକୁ ସଂରକ୍ଷଣ କରି ରଖିବାରେ ଅସମର୍ଥ ହୋଇଥିବା ବେଳେ ଏବେ ପିଆଜ ପାଇଁ ବାହାର ରାଜ୍ୟ ଉପରେ ନିର୍ଭର କରିବାକୁ ପଡ଼ୁଛି। ଡାଲିରେ ମଧ୍ୟ ଏକା ଅବସ୍ଥା ରହିଛି। କେବେ କେବେ ସରକାରଙ୍କ ପକ୍ଷରୁ ନୂଆ ପିଆଜ ଆସିଲେ ଦରଦାମ ହ୍ରାସ ପାଇବ ବୋଲି ମଧ୍ୟ କେବେ ନିଜ ଉପରୁ ଦାୟିତ୍ୱ ଖସାଇ ଦେବା ଭଳି ଘଟଣା ମଧ୍ୟ ସାମ୍ନାକୁ ଆସିଥାଏ। ଦୀର୍ଘ 25 ବର୍ଷ ବିଜେଡ଼ି କ୍ଷମତାରେ ରହିଥିଲେ ମଧ୍ୟ କୃଷି ଉତ୍ପାଦନ ସଂରକ୍ଷଣ ଉପରେ ସଫଳତା ହାସଲ କରିପାରି ନଥିଲେ। ଓଲଟା ପଶ୍ଚିମବଙ୍ଗ, ଆନ୍ଧ୍ରପ୍ରଦେଶ, ଛତିଶଗଡ଼, ମହାରାଷ୍ଟ୍ର, ବିହାର ଭଳି ପଡ଼ୋଶୀ ରାଜ୍ୟ ଉପରେ ଆଜି ବି ନିର୍ଭରଶୀଳ। ମାଛ, ଅଣ୍ଡା, ଆଳୁ, ପିଆଜ ପ୍ରତ୍ୟେକ ଅତ୍ୟାବଶ୍ୟକୀୟ ସାମଗ୍ରୀ ଉପରେ ପଡ଼ୋଶୀ ରାଜ୍ୟ ଉପରେ ନିର୍ଭର କରି ଚଳୁଥିବା ବେଳେ ଏହି ଦୁର୍ଗମ ଅଞ୍ଚଳର ବସବାସ କରୁଥିବା ଖାଉଟିଙ୍କ ଅବସ୍ଥା କ'ଣ ହୋଇଥାଇପାରେ? ରାଜ୍ୟର ଲୋକଙ୍କୁ ଆବଶ୍ୟକୀୟ ଖାଉଟି ସାମଗ୍ରୀ ଉଚିତ ଦରରେ ଯୋଗାଇ ଦେଇ ପାରୁନଥିବା ବେଳେ ଓଡ଼ିଶାର ବିକାଶ ନାଁରେ ଡିଣ୍ଡିମ ପିଟୁଥିଲେ। ଏବେ ବିଜେପି ସରକାର ନୂଆ ଭାବରେ ଶାସନ ଭାର ନେଇଛନ୍ତି। ଏହି ସରକାର ମଧ୍ୟ ବଜାର ଦର ନିୟନ୍ତ୍ରଣ କରିବାକୁ ଯଦି ବା ବିଫଳ ହୁଅନ୍ତି, ତେବେ ଖାଉଟି ବଜାରକୁ ବାହାରିବା ଅସମ୍ଭବ ହୋଇପାରିବ, ଯାହାର ପରିଣତି ସାଧାରଣ ଲୋକଙ୍କୁ ହିଁ ଭୋଗିବାକୁ ପଡ଼ିବ। ଏ ଦିଗରେ ବିଜେପି ସରକାର ଖାଉଟିଙ୍କ ସୁରକ୍ଷା ଦୃଷ୍ଟିରେ ପଦକ୍ଷେପ ଗ୍ରହଣ କରିବେ ବୋଲି ଆଶାବାଦୀ ରହିଥିବା ଜଣାପଡ଼ିଛି। ଥୁଆମୂଳ ରାମପୁର ବ୍ଲକରୁ ବଳଭଦ୍ର ବାଗଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ମୋର କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ, ମୋର ପଞ୍ଚାୟତ ବୀରକୋଟ, ଗାଁ ବଲଙ୍ଗୀ। ଆଉ ଦେଖୁଛ ତ, ଏଇ ବଜାର ଘାଟ ଆସିକରି ଛୋଟ ପିଲା ଝିଲା ଏନ୍ତାରେ ବି ଗରିବ ଦୁଃଖୀ ଲୋକ ଆମେ ଭାଇ। ଏଇ ପନିପରିବା ଯାକ ଯେନ୍ତା ରେଟ୍ କରିଦେଉଛନ୍, ଯେକୌଣସି ଜିନିଷ ଟଙ୍କିଆ ଚାଉଳ ଦେଲେ ଆମେ କାଣା କରିବୁ? ତ ଶାଗ ଡାଲର ବି ସୁବିଧା ଦେଖବାର ଅଛେ। ସରକାର ଇଟା କଲେ ଯେ ଇଟା କାଁ ଇଟା କଲେ ତ ଆମର ଲାଗି ଛୋଟ ପିଲା ଝିଲା ଗୁଟଲାକା ଆମର ଲାଗି ଅଛନ୍, ତ ସେମାନକେ କେନ୍ ଡ୍ରେସ୍ ଗୋଟେ କିଣି ନେଇ ଦେଇ ପାରବାର୍, ଶାଗ ଡାଲ କିଣି ଖାଇବୁ ବୋଲି କରି।
ଯେ 100 ଟଙ୍କା ଥିଲା ଆଗରୁ ଯେନ୍କି, ଏବେ 200 ଟଙ୍କା କରୁଛନ୍ତି। ଯେ ସିଙ୍ଗଲରୁ ଡବଲ ସେମାନେ କରିଦେଉଛନ୍ତି। ଆମେ କେନ୍ତା ହିସାବ କରିବୁ ଏଇଟା? ଯେ ଆମେ ଚାହିଁବା ଯେ ଆମେ କହିବା କଥା ଯେ ପନିପରିବା ରେଟ୍ କି ଯେନ୍
କେତେ କେତେ ଅଛି? ଆଲୁ କେତେ ଅଛି? ପିଆଜ କେତେ ଅଛି?
ଆଜ୍ଞା, ପିଆଜ ତ 40 ଟଙ୍କା ଅଛି। ପିଆଜ ଆଗରୁ ଥିଲା 20 ଟଙ୍କା। ଆଉ ଟମାଟୋ 40 ଟଙ୍କା ଥିଲା, ଏବେ ତ 80, ଡବଲ ହେଇଯାଇଛି ଟମାଟୋ କିଲୋ। ଏଭଳିଆ ଯଦି ଟମାଟୋ କିଲୋ, ପିଆଜ କିଲୋ କିଣି ଯଦି ଖାଇବ ବୋଲେ ପରିବାର ଆମେ
ଆଲୁ ଡାଲି କେତେ କିଲୋ ଅଛି?
ଆଜ୍ଞା, ଡାଲି କେ 160 ଅଛି କିଲୋ, ଆଲୁ ଅଛି ଆଜ୍ଞା 50 ଟଙ୍କା କିଲୋ, ପିଆଜ ଅଛି ଆଜ୍ଞା 40 ଟଙ୍କା କିଲୋ। ତ ହେତ୍କି ଯଦି 200-300 ଟଙ୍କା କି 500 ଟଙ୍କା ଧରି ଆଇବ ବୋଲେ, ଶାଗ ଡାଲ ଚାଉଳ ଗୁଲ କରବ ବୋଲେ କେନ୍ଟା କରବ? ଛୋଟ ପିଲା ଜିଲା ଗୋଟେ ଧରି କରି ଆମେ ଆଇଛୁ। ତ ସେମାନଙ୍କ ଲାଗି ହୁଏତ ସେ ଆଜି ପିଲା କାନ୍ଦବା ଯେ ଏଇଟା କିଣିଦେ, ସେଟା କିଣିଦେ ବୋଲେ, ନା ଶାଗ ଡାଲ ମୁଇଁ ନେଇପାରିବି, ନା ଛୁଆ ପିଲା ଲାଗି ମୁଇଁ କାଇଟା କିଣି ଦେଇପାରିବି। ତ ମୁଇଁ ଚାହିଁବାର କହୁଛେ ଯେ କି ଯେତିକି ସବୁ ଏଇଟା ହେଇଛେ, ଏଇଟା ଟିକେ କମି ଯାଇଥିତା ବୋଲେ ଭଲ ଅଛେ। ସରକାରକେ ବି ମୁଇଁ ହାତ ଯୋଡ଼ି କରି ଅନୁରୋଧ କରୁଛେ, ସେମାନେ ଯେମିତି ଯେ ତାଙ୍କର ଲାଗି ଏଇଟା ଭଲ ଅଛେ, ଆମର ଭଳିଆ ଗରିବ ଦୁଃଖୀ ଲାଗି ଏ ଜିନିଷଟା ଭଲ ନାହିଁ ସେ। ତ ଆମେ ଖୋଜି ଖାଇବା ଲୋକ, ଆମର ଲାଗି 5-10 ଯଦି ଆମେ ଖୋଜୁଛୁ, ଦିନକିଆ ହାଜରିକେ ଆମକେ ନିକେ 100 ଟଙ୍କା ମିଲୁଛେ। ଆମେ ଯାଇକରି କେନ 8 ଦିନ 10 ଦିନ କାମ କଲେ ବି ନେଇକି ଆମକେ ମାସେ ପରେ ସେ ସାଲେରୀ ମିଲୁଛେ। ଏ ଭଳିଆ ଜିନିଷର ଯଦି ଏନ୍ତା କରବା ବୋଲେ ଆମେ ବହୁତ ଅସୁବିଧାରେ ପଡ଼ିଯିବୁ ଆଜ୍ଞା। ଏ ଜିନିଷ ରେଟ୍ ଯଦି କମି ଯାଇଥିତା ବୋଲେ ଭଲ ହେତା, ସରକାରକୁ ବି ମୁଁ କହୁଛେ।